ନମସ୍କାର, ଫୁଲ୍ ଗପସପକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଦର୍ଶକ ବନ୍ଧୁ, ଆମର ଯେଉଁ ଆଜି ଦୁଇ ଅତିଥି ଆସିଛନ୍ତି, ସେମାନଙ୍କ ଅଭିନୟକୁ ଆପଣମାନେ ପରଦା ଉପରେ ବହୁତ ଭଲ ପାଇବା ଦେଇଛନ୍ତି। ସେମାନେ ହେଉଛନ୍ତି ସାବିତ୍ରୀ ସିରିଏଲର ଜୟ ଆଉ ଖୁସି। ନମସ୍କାର, welcome to our show.
ନମସ୍କାର।
ଜୟ ଓରଫ ରାଜେଶ, ଖୁସି ଓରଫ ସନ୍ଧ୍ୟା। ପ୍ରଥମେ ଆପଣ ଦୁଇ କୁହନ୍ତୁ, ପ୍ରଥମେ ଆପଣ ଦୁଇ କେମିତି ଅଛନ୍ତି?
ଜଗନ୍ନାଥଙ୍କ କୃପାରୁ, ସମସ୍ତଙ୍କ ଭଲ ପାଇବା ଯୋଗୁଁ ଯେଉଁ କୋଭିଡ଼ ପଜିଟିଭ୍ ଆମେ ଡିଟେକ୍ଟ ହେଇଥିଲୁ, ତାପରେ ଏବେ ପୁରା ସୁସ୍ଥ ଆଉ ଫାଇନ୍, ରେଡ଼ି।
ଏବେ ପୁରା ଭଲ ଅଛୁ। ଯେମିତି କହିଲେ କି ସମସ୍ତଙ୍କ ଭଲ ପାଇବା ଯୋଗୁଁ ଆଉ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ପୁରା ଠିକ୍ ଅଛୁ ଏବେ।
ମାନେ ଏବେ ଟାଇମ୍ଟା ହେଉଛି ବହୁତ ହି କ୍ରୁସିଆଲ ଟାଇମ୍। ମାନେ ସେଇ ଟାଇମ୍ରେ ଆପଣ ପଜିଟିଭ୍ ହେଲେ, ଆପଣ ହେଉଛନ୍ତି ପରଦାରେ ସମସ୍ତଙ୍କୁ ଏଣ୍ଟରଟେନ୍ କରିଥାନ୍ତି, ହସେଇଥାନ୍ତି, କନ୍ଦେଇଥାନ୍ତି, କିନ୍ତୁ ସେତିକି ସମୟ ଆପଣଙ୍କୁ ଘର ଭିତରେ, ସେଇ ଟାଇମ୍ର କେମିତି କ'ଣ ଏକ୍ସପିରିଏନ୍ସ ଥିଲା?
ଫାର୍ଷ୍ଟ ଯେତେବେଳେ ପଜିଟିଭ୍ ଡିଟେକ୍ଟ ହେଲା, ଟିକେ ଇଏ ଡର ଲାଗିଲା ଯେ କାଳେ ଅଧିକ ହେଇଯିବ ବୋଲି, କିନ୍ତୁ ତାପରେ ସେଲ୍ଫ କନଫିଡେନ୍ସ ବଢ଼େଇଲି। ଆଉ ମୁଁ ତ ସେ 14 ଦିନ ଯେଉଁ କ୍ୱାରେଣ୍ଟାଇନ୍ରେ ଥିଲି, ମୁଁ ପ୍ରକୃତରେ ନିଜେ ନିଜର କମ୍ପାନୀକୁ ବହୁତ ଏନ୍ଜୟ କଲି। ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା ସେ 14 ଦିନ ମୋର। ମୁଁ କହିବି ନିଜେ ନିଜ ସହିତ ଟାଇମ୍ ସ୍ପେଣ୍ଡ କଲି।
ହଁ, ସେଥିପାଇଁ ଟିକେ ଅଧିକା ଫିଟ୍ ଆଉ ଫାଇନ୍ ହେଇଯାଇଛନ୍ତି।
ହଁ, ବୋଧେ ସେଇଥିପାଇଁ, କାହିଁକିନା ନିଜର ଇମ୍ପୋର୍ଟାନ୍ସ ମୁଁ ଫାଇନାଲି ବୁଝିପାରିଲି ସେ 14 ଦିନ ଭିତରେ ନିଜ ସହିତ ବିତେଇଲା ପରେ।
ଆଗରୁ ବୁଝିପାରୁନଥିଲେ? ମାନେ
ନାଇଁ, ସବୁବେଳେ ଖୁସି ହେବା ପାଇଁ କି ସବୁବେଳେ ମାନେ ରିଲାକ୍ସ କରିବା ପାଇଁ, ମାନେ କେତେବେଳେ ଆମେ ସବୁବେଳେ ବି ନର୍ମାଲି ଆମେ ଘରେ ବାପା ମାଆଙ୍କୁ ଖୋଜୁ, ସାଙ୍ଗକୁ ଖୋଜୁ, ଲାଇଫ୍ ପାର୍ଟନରକୁ ଖୋଜୁ, ବାହାରେ କେହି ଜଣେ ଦରକାର ହୁଏ।
କେହି ଜଣେ ଦରକାର ହୁଅନ୍ତି।
ତ ଏଠି 14 ଦିନ ତୁମେ ବାଧ୍ୟ ନିଜେ ନିଜ ସହିତ ସ୍ପେଣ୍ଡ କରିବାକୁ ଟାଇମ୍।
କ'ଣ କରୁଥିଲେ ସେ ଭିତରେ? ଗୋଟେ ରୁମ୍ ଭିତରେ ଆପଣ ବନ୍ଦ ହେଇକି ଥିବେ।
ସକାଳୁ ଜଲ୍ଦି ଉଠିଯାଏ, କାହିଁକିନା ଅଧିକ କିଛି କାମ ନଥାଏ, ତ ସକାଳୁ ଜଲ୍ଦି ଉଠିଯାଏ। ଉଠିଲା ପରେ ୟୋଗା, ପ୍ରାଣାୟାମ, ମେଡ଼ିଟେସନ୍ କରେ ବହୁତ ସମୟ। ତାପରେ ସବୁ କାମ ନିଜର କରିବାକୁ ପଡ଼େ ଜୀବନରେ, ଯେଉଁ କାମ ଗୁଡ଼ା ମୁଁ କେବେ କରିନି, ଯେମିତିକି ଘର ଓଳେଇବା, ନିଜ ରୁମ୍ ଓଳେଇବାକୁ ପଡ଼େ, ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲି। ବାସନ ମାଜିବା, ଯେଉଁ ରାତିରେ ଥାଏ ଖାଇବା, ସେ ବାସନ ମାଜିବାକୁ ପଡ଼େ, ଲୁଗା ସଫା କରିବାକୁ ପଡ଼େ। ତାପରେ ନିଜର ଯେଉଁ ବି ମେଡ଼ିସିନ୍ସ ଯେଉଁଗୁଡ଼ା ଥିଲା ଟାଇମ୍ ଟୁ ଟାଇମ୍ ନେବାକୁ ପଡ଼େ। ବ୍ରେକଫାଷ୍ଟ ଘରେ ସେଇ ଯେଉଁ କବାଟ ପାଖରେ ଦେଇଦିଅନ୍ତି, ତାକୁ ଭିତରକୁ ଆଣିକି ଖାଏ।
ମାନେ ସେଇଟା ବି କ'ଣ ଆପଣଙ୍କୁ କିଏ ଖୁଆଇ ଦେଉଥାନ୍ତା ନା କ'ଣ?
ନାଇଁ, ସେଇ ଜିନିଷଟା ନାଇଁ, ସେ ଯେଉଁ କବାଟ ପାଖରେ ଥୋଇବାର ସେଇ ଯେଉଁ ଫିଲ୍ଟା, ଯେଉଁ ତୁମେ କବାଟ ପାଖରେ ଥୋଇ ଦେଇ ପଳେଇଯିବେ, ତମେ ଖୋଲିକି ଏମିତିକିନା ନେଇକି ପଳେଇ ଆସିବ, ସେଇ ଯେଉଁ ଫିଲ୍ଟା କଏଦୀ କଏଦୀ ବେଳେବେଳେ ଫିଲ୍ ହେଉଥିଲା। ଆଉ ତାପରେ କିନ୍ତୁ ହଁ, କେହି କାମ କରିବାକୁ କହୁନଥିଲେ, ବହୁତ ଭଲ ଲାଗୁଥିଲା। ସମସ୍ତେ କହୁଥିଲେ ଶୋଇପଡ଼ ଟିକେ, ରେଷ୍ଟ ନେ ଟିକେ, କିଛି କାମ କରନା।
ନିଜ ସହିତ ଭଲସେ ଟାଇମ୍ ସ୍ପେଣ୍ଡ କରିଛନ୍ତି ଆଉ ଯେଉଁ କାମ ଜୀବନରେ କେବେ କରିନଥିଲେ ସେ କାମ ଶିଖିଗଲେ।
ବହୁତ ବଢ଼ିଆ ଭାବରେ ପୁରା।
ମାନେ ଏବେ ରାଜେଶ ଏକୁଟିଆ ରୋଷେଇ କରିପାରିବେ, ବାସନ ମାଜି ପାରିବେ, ଲୁଗା ସଫା କରିପାରିବେ।
ରୋଷେଇ ମୁଁ ଆଗରୁ ବି କରିଦେଉଥିଲି, ରୋଷେଇ ମୁଁ ଆଗରୁ ବି କରିଦିଏ, କିନ୍ତୁ ହଁ ଏବେ ଏକୁଟିଆ ରହିଲା ଆଉ ଯେଉଁ ଯେ କରିପାରିବି ନ କରିପାରିବି ସେଇଟା ଆଉ ନାହିଁ, କରିଦେବି ସବୁ।
ଶିଖିଗଲେ ତାହେଲେ। ସନ୍ଧ୍ୟା, ଆପଣ ବି କେମିତି, ଆପଣଙ୍କ ସମୟ କେମିତି ବିତିଲା? ଯେମିତି ରାଜେଶ କହିଲେ ରୋଷେଇ, ଲୁଗା ସଫା।
ସେଇଟା ଯେଉଁ ରୋଷେଇ ଲୁଗା ସଫା, ସେଇଟା ମୁଁ ଜାଣିଛି ଆଗରୁ, ମୁଁ ବହୁତ କରିଛି ରୋଷେଇ, ବାସନ ମାଜିବା।
ଯାହା ହଉ, ଆପଣ ହିରୋଇନ୍ ହେଇକି ବି ଏଇଟା ମାନିଗଲେ ଯେ ମୋତେ ଜଣା ଅଛି, ନହେଲେ ନାହିଁ ସାଧାରଣତଃ।
ହଁ, ନାଇଁ, ମୁଁ ସବୁ ଜାଣିଛି। ଘରେ ବି କରେ। ମୁଁ ଯେତେବେଳେ ବି ଫ୍ରି ରୁହେ ମାଆଙ୍କୁ ହେଲ୍ପ କରେ, ରୋଷେଇରେ ହଉ, ବାସନ ମଜା ହଉ, ଏଇଟା ସବୁ ଜାଣିଥିଲି। ଯେମିତିକି କହିଲେ ଯେ ଏକୁଟିଆ ରହିବାର ଗୋଟେ ଅଲଗା ମଜା ଥାଏ, ସେ ମଜାଟା ମୁଁ ନେଇଛି। ଆକ୍ଚୁଆଲି ବହୁତ ମଜା ନେଇଛି ଏକୁଟିଆ।
ଯେଉଁ ଲୋକମାନେ କମ୍ପ୍ଲେନ୍ କରୁଛନ୍ତି ଘର ଭିତରେ ବସି ବସି ବୋର୍ ହେଇଯାଉଛୁ, ଆପଣଙ୍କଠୁ ଶୁଣିକି ଜାଣିବେ ଯେ କିଛି ନାହିଁ, ନିଜ ସହିତ ନିଜେ ସମୟ ବିତେଇବା ପାଇଁ ସମୟ ପାଇଯିବେ।
ଜମା ବି ନାହିଁ। ହଁ, ନିଜ ସହିତ ଟାଇମ୍ ବିତେଇବା ବହୁତ ଜରୁରୀ।
ତାପରେ ଆମେ ଏତେ ଜଣ ଲୋକଙ୍କୁ ଏଣ୍ଟରଟେନ୍ କରାଉଛୁ, ଯଦି ନିଜେ ନିଜକୁ ଫାଷ୍ଟ ଏଣ୍ଟରଟେନ୍ ନ କରେଇ ପାଇଲୁ, ତାହେଲେ ଲୋକଙ୍କୁ କ'ଣ ଏଣ୍ଟରଟେନ୍ କରେଇବୁ?
ଆମେ ରାଇଟ୍ ରାଇଟ୍।
କ'ଣ କେମିତି କରୁଥିଲେ ଏଣ୍ଟରଟେନ୍, ଆମକୁ ଗୋଟେ ଝଲକ ଦେଖେଇବେ?
ତ ମୁଁ ୱାର୍କଆଉଟ୍ ମ୍ୟୁଜିକ୍ ବଜେଇକି କରେ, ମୁଁ ବିନ୍ଦାସ ହେଇକି ନାଚେ। ଆଉ ତାପରେ କବାଟ ତ ବନ୍ଦ ଅଛି, ବାହାରେ ବି କେହି ପାଖାପାଖି ଆସିବେନି। ମୁଁ ମାନେ ଯେଉଁ ଫଟା ସ୍ୱରରେ ହଉ ପଛେ ମୁଁ ଗୀତ ଗାଏ, ମନ ଇଚ୍ଛା ଯେଉଁ ଗୀତ ଆସିଲା ସେ ଗୀତ ଶୁଣିକି ନିଜେ ଗାଇବି ତା ସହିତ।
ଆମ ପାଇଁ ଟିକେ ଗାଇ ଦିଅନ୍ତୁ ଗୋଟେ ଗୀତ ଦେଖିବା, ଫଟାସ୍ୱର ହଉ, ଆମେ ଶୁଣିଦେବୁ, ଆମ କାନ ବହୁତ ଷ୍ଟ୍ରଙ୍ଗ।
ଗଲା।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା, ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଆରେ
କେତେ ସୁନ୍ଦର ଗାଉଛନ୍ତି କହିଲେ
ଏଇଟା ଖାଲି କହିବା, ଆଉ କ'ଣ
ସୁପର।
ଫଟାସ୍ୱର ମାନେ।
ଏଇନା କହିଥାନ୍ତେ କି କେତେ ବେସୁରା ଗାଇଲେ, ଏଇଟା କିଏ କହେ ଆଜି?
ନା, ସିରିୟସଲି ବଢ଼ିଆ। ଆପଣ ମୋର ଯଦି ଶୁଣିବେ ବେହୋସ ହେଇଯିବେ, ତ ଶୁଣନ୍ତୁନି ମୋର। ମାନେ ଦୁହେଁ ଦୁହିଁଙ୍କୁ ଆଗରୁ ଚିହ୍ନିଥିଲେ, ଜାଣିଥିଲେ?
ହଁ, ମୁଁ ଜାଣିଥିଲି।
ହଁ, ଜାଣିଥିଲି। ଜାଣିଥିଲୁ ମାନେ ସାବିତ୍ରୀରେ ଭଲସେ ମାନେ କଥା ହେଲୁ କି ଦେଖା ହେଲୁ,
ମାନେ ଦେଖା ହେଲୁ ଫାଷ୍ଟ, ମୁଁ ତାଙ୍କୁ ନହେଲେ ଦେଖିଛି ଟିଭି।
ମୁଁ ଗୋଟେ କଥା ଏଇଠି କହିବାକୁ ଚାହିଁବି।
ଅଦରୱାଇଜ।
ମୁଁ ଯେତେବେଳେ ସନ୍ଧ୍ୟାଙ୍କୁ ଯେତେବେଳେ ଫୋନ୍ କଲି, ମୁଁ କହିଲି ଆପଣଙ୍କ ଦେହ ଭଲ ଅଛି ତ, ସୁସ୍ଥ ଅଛି ତ? ହଁ, ସୁସ୍ଥ ଅଛି। ମୁଁ କହିଲି କେମିତି ହିରୋ ହିରୋଇନ୍ ଦୁଇ ଜଣ କେମିତି ପଜିଟିଭ୍ ହେଲେ? ତାଙ୍କ ଉତ୍ତର କ'ଣ ଥିଲା ତାଙ୍କ ମୁହଁରୁ ଶୁଣିବା।
ଏଇଟା ନର୍ମାଲ କଥା।
ହଁ,
ମାନେ ଦେଖ, ତମକୁ ଯଦି କରୋନା ପଜିଟିଭ ଫାଷ୍ଟ ହେଇଥାନ୍ତା ତ ଅବଭିୟସଲି ମତେ ହେଇଥାନ୍ତା।
କାହିଁକି?
କାହିଁକି ମିନ୍ସ ମାନେ ସେଇଟା
ଏମିତି କ'ଣ ଅଛି?
ଆରେ ନାଇଁ ନାଇଁ, ଆକ୍ଚୁଆଲି ନାଇଁ, ଯେତେବେଳେ ଆସିଲା ତାଙ୍କର ମଝିରେ ଦେହ ଖରାପ ହେଇଥିଲା, କିନ୍ତୁ ଆମେ ଜାଣିନଥିଲୁ।
ଅଡ଼ିଏନ୍ସ ମାନେ ଜାଣିଛନ୍ତି। ଜାଣିନଥିଲି
ଆଉ ସେଇ ଟାଇମ୍ରେ ଆମର ସବୁ ଯାକ ସିନ୍ ଆସୁଥିଲା, ମାନେ ଛାତ ଉପରେ ଯାଇ କୁଣ୍ଡଉଛି, ବେଡରୁମ୍ରେ କୁଣ୍ଡଉଛି,
ମାନେ ବିଲିଭ କରିବେନି, ସେଇଟା ଖୁସିରେ ହଉ କି ଦୁଃଖରେ ହଉ, କିନ୍ତୁ ହଗ୍ ସିନ୍ ସବୁଦିନ ଥିଲା।
ହଁ,
ଝାଳ ମୋର ପ୍ରବଳ ବାହାରୁଥିଲା।
ହୁଁ
ଆଉ ସେଥିରେ ଏମିତି ସବୁବେଳେ ଇଏ ତ ବହୁତ ସମୟରେ ସିଏ ବି ବହୁତ ହଇରାଣ ହେଇଛନ୍ତି ମୋର ଯେଉଁ ଝାଳ ହେଇଥିବ ଟୋଟାଲି।
ହୁଁ
ତ ସେ ସବୁ, ଆଉ ପୁଣି ଯଦି କିଛି ବି ନଥିବ ମୁଁ ହାତ ଧରିକି ଭିଡ଼ିକି ଯାଉଥିବି, ଧରିକି ଯାଉଥିବି, ଏଇଟା ଯେମିତି ହେଲେ ଥିବ।
ମାନେ ଟଚ୍ ଥେରାପିଟା ବହୁତ
କିଛି ନା କିଛି ଗୋଟେ ଥିବ।
ହଁ,
କାମ କରୁଥିଲା ସେଇଠି ନା?
ହଁ,
ଯେମିତି ହେଲେ ଥିବ, ତ ଅବଭିୟସଲି ପଜିଟିଭ ହବା କଥା।
ହଁ, ମାନେ ହିରୋ ହିରୋଇନଙ୍କ ରୋମାନ୍ସଟା ସେଇ ଟାଇମରେ ବହୁତ ହଉଥିଲା, ବହୁତ ମାତ୍ରାରେ।
ତ ଅବଭିୟସଲି
ଏତେ ଜୋରସେ ହେଲା ଯେ କୋରୋନା ହେଇଗଲା।
ହଁ, ମାନେ ଯାହାକୁ ବି ହେଇଥିବ ଫାର୍ଷ୍ଟ ମତେ ହଉ କି ତାଙ୍କୁ ହଉ, ତ ଦି ଜଣଙ୍କୁ ହବା କହିଲି ନା, ଆଉ କ'ଣ।
ଏଇଥିପାଇଁ ଦୋଷ କେବଳ ହଗ୍ ସିନ୍ର। ହଁ,
ନା, ସେମିତି ନୁହେଁ, କେହି ବି ଏଇ ଜିନିଷଟାକୁ ମାନେ ଏତେ ଇଜିଲି ନିଅନ୍ତୁନି, କାହିଁକିନା ଛୋଟ କଥା ନୁହେଁ କରୋନାଟା ଯେତିକି ଇଏ କରୁଛନ୍ତି। କିନ୍ତୁ ବହୁତ ଜଣ ଲୋକ ଏଇ ଯେଉଁ ଯେତେବେଳେ କୋଭିଡ଼ ପଜିଟିଭ୍ ବାହାରୁଛନ୍ତି ଆଉ 14 ଦିନ ପରେ ତାଙ୍କର ନେଗେଟିଭ୍ ହଉ କି ଆଣ୍ଟିବଡି ତାଙ୍କର ହଉ, ତାପରେ ସେମାନେ ବହୁତ ରିଲାକ୍ସ ହେଇଯାଉଛନ୍ତି ଯେ ଆମର ତ ହେଇଗଲା, ଆଉ ଆମକୁ 45 ଦିନ ଯାଏଁ ହେବନି।
ହୁଁ, ବହୁତ ଲାଇଟଲି ନଉଛନ୍ତି କଥା।
ଏଇଟା କ'ଣ ଟପ୍ ଅପ୍ ଭାଉଚର ରିଚାର୍ଜ କରିଦେଲ 45 ଦିନ ଯାଏଁ ହେବନି, ସେମିତି ତ ନୁହେଁ ନା। ଯଦି ତାପରେ ପ୍ରିକସନ୍ ନ ନେଉଛ ତାପରେ ବି ନିହାତି ରହିବା ଦରକାର, ମାନେ ସେ
ସଚେତନ ନିହାତି ରହିବା ଦରକାର, ସତର୍କ ନିହାତି ରହିବା ଦରକାର,
ନିହାତି ଭଲ ହେଲା ପରେ ବି ତମେ ସେଇଟା
ମେଡ଼ିସିନ୍ସ କଣ୍ଟିନ୍ୟୁ ବି କରିବା ଦରକାର। ସେ
ମେଣ୍ଟେନ୍ କରିବା।
ମେଡିସିନ। ହଁ, ହୁଁ, ବାସ୍।
ଆକ୍ଚୁଆଲି ସତର୍କତା ହିଁ ସବୁଠୁ ଭଲ ଅପସନ୍। ସତର୍କ ରହିଲେ ହିଁ ଆମେ ସୁରକ୍ଷିତ ରହିପାରିବା। ଆମର ସବୁବେଳେ, ମୋର ପର୍ସନାଲି ସବୁବେଳେ ଧାରଣା ଥାଏ ରାଜେଶଙ୍କୁ ଦେଖିଲେ ଯେ ବହୁତ ହି ଆରୋଗାଣ୍ଟ, କାହା ସହିତ କଥା ହୁଅନ୍ତିନି, ନିଜ ମର୍ଜିର ମାଲିକ, ନିଜ ଦୁନିଆରେ ରୁହନ୍ତି। ତ ଏଇଟା କେତେ ସତ କେତେ ମିଛ କହିବେ ସନ୍ଧ୍ୟା?
ମୁଁ ତାଙ୍କୁ ସାବିତ୍ରୀ ପୂର୍ବରୁ ଭଲସେ ଜାଣିନଥିଲି, ଜାଣିଥିଲି ରାଜେଶ ବୋଲି, ବଟ୍ ତାଙ୍କ ସହିତ ନା କଥା ହେଇଛି କେବେ, ନା ମିଶିଛୁ ଆମେ କେବେ, ଫ୍ରଣ୍ଟ ଟୁ ଫ୍ରଣ୍ଟ ବି ଦେଖା ହେଇନଥିଲା ଆମର। ସେମିତି ହଁ, ବଟ୍ ସେମିତି କେବେ ମୁଁ ଜାଣିନଥିଲି ତାଙ୍କୁ।
କେବେ କେବେ ଆୱାର୍ଡ ଶୋରେ ଦେଖ।
ବଟ୍ ଯେତେବେଳେ ସାବିତ୍ରୀ ଗଲେ, ହଁ, ଧୀରେ ଧୀରେ କଥା ହେଲୁ। ଅବଭିୟସଲି ସିନ୍ ଆସିବ ତ କଥା ହେବାକୁ ପଡ଼ିବ। ତାପରେ
ଏମିତି ବି ଅଛି ସିନ୍ ଆସିଲେ ବି କଥା ହୁଅନ୍ତିନି ନାୟକ ନାୟିକା?
ନାଇଁ, ଆମେ କଥା ହଉ, ସେମିତି କିଛି ନାହିଁ। ଗୋଟେ ମାନେ ବହୁତ କମ୍ ଦିନ ଭିତରେ ବି ଗୋଟେ ଭଲ ଫ୍ରେଣ୍ଡସିପ୍ ହେଇଯାଇଥିଲା। ଆଣ୍ଡ ମୁଁ ଯେତିକି ଜାଣିଛି ବହୁତ ଭଲ ମିକ୍ସିଂ ବି, କିନ୍ତୁ ମୁଡି।
ତ ରାଜେଶ ଏବେ କୁହନ୍ତୁ, ଯେତକ ମୁଁ ଦଫା ଲଗେଇଲି
ମୁଡି ମିନ୍ସ ନାଇଁ, ମୁଡି ମିନ୍ସ କଥା ହୁଅନ୍ତି, ବଟ୍ ବେଳେ ବେଳେ ସେ କୋଉ ଭାବନା ରାଇଜରେ ରହିଯାଆନ୍ତି।
ମାନେ ନିଜ ମର୍ଜିର ତ ଇଚ୍ଛା ହେଲେ କଥା ହେବି, ନହେଲେ ନାହିଁ।
ହଁ, ନାଇଁ, ସେମିତି ନାହିଁ, କଥା ହୁଅନ୍ତି, ସେଟା କହିବିନି, କଥା ହୁଅନ୍ତି ଆସିକି, ଆମେ ଯୋଉଠି ବି ବସିଥାଉ ସେ ଆସିକି କଥା ହୁଅନ୍ତି ତାଙ୍କ ଆଡ଼ୁ, ସେମିତି ନାହିଁ, ବଟ୍ ବେଳେ ବେଳେ।
ମୁଁ ଜାଣିନି କାହିଁକି ମୋତେ ବହୁତ ଜଣ କୁହନ୍ତି ମୁଁ ରାଗି ବୋଲି, ମୁଁ ଏମିତି ନୁହେଁ,
ନାଇଁ, ରାଗିବାରେ ମୁଁ କେବେ ଦେଖିନି ତ,
ଚେହେରାକୁ ଦେଖିଲେ ବି ଲାଗେ।
ସର୍ଟ ଟେମ୍ପର, କିନ୍ତୁ ବାହାରେ କେବେ ପ୍ରଫେସନାଲ ଫିଲ୍ଡରେ ସେଇଟାକୁ କେବେ ବି ଇଏ କରେନି। ମୁଁ ଯଦି କେବେ ରାଗିଯାଏ ମୁଁ ପଳେଇଯାଏ ସେ ଜାଗା ଛାଡ଼ିକି। ଆଉ ରହିଲା, ହଁ, ବେଳେବେଳେ ସମସ୍ତଙ୍କ ସହିତ ମିଶିକି ରହିବାକୁ ଭଲ ଲାଗେ, ଆଉ ବେଳେବେଳେ ପୁରା ଏକୁଟିଆ ହେଇଯିବାକୁ ଭଲ ଲାଗେ।
ସନ୍ଧ୍ୟା, ଆପଣ ଭାବିଥିଲେ ଯେ ହେବେ ଆପଣ କଣ୍ଠଶିଳ୍ପୀ, ମାନେ ପ୍ଲେବ୍ୟାକ୍ରେ ନିଜର କ୍ୟାରିୟର କରିବେ ବୋଲି ଭାବିଥିଲେ, କିନ୍ତୁ ଆସିଗଲେ ଲାଇଟ୍ କ୍ୟାମେରା ଆକ୍ସନ୍ ଦୁନିଆ।
ମାନେ ଭାବିନଥିଲି। ମୋତେ ଲାଗୁଥିଲା ଯେ ମୁଁ, କାହିଁକିନା ସ୍କୁଲ ଟାଇମ୍ରେ ଗୀତ ବୋଲିଦିଏ, କୁହନ୍ତି ସାର୍ ମାନେ ତ ବୋଲିଦିଏ, ବଟ୍ ତ ମୋତେ ଲାଗୁଥିଲା, ଘର ଲୋକଙ୍କୁ ବି ଲାଗୁଥିଲା ଯେ ନାଇଁ ଇଏ ଗୋଟେ ସିଙ୍ଗର ହବ ବୋଲି।
କେବେ ସେ ଭ୍ରମଟା ଦୂର ହେଲା ସେମାନଙ୍କର?
ତାହେଲେ ସେ ଗୀତ ଗାଇକି ଶୁଣିବା କଥା।
ପୁରା ଭ୍ରମ
ମୁଁ ବି ଜଷ୍ଟ ଭାବୁଥିଲି
ଜମା ନାହିଁ, ନା ନା।
ନାଇଁ ନାଇଁ, କାହିଁକି ମୁଁ ସିଙ୍ଗର।
ରାଜେଶ କେତେବେଳେ କହିବେ, କାରଣ କହିବେ ମୁଁ କହିଲି ମୋତେ ଗାଇବାକୁ ଦେଲେ ମାନେ।
ହଁ, ଆଉ
ନିରୀହ ଚାହାଣୀ ହାଏ, ଯେତେ ଥର ମତେ ଚାହେଁ, ଅଜାଣତେ ତା ପାଖକୁ ନିଜଠୁ ଦୂରେଇ ଯାଏ, ଟୁକ୍ ଟୁକ୍ ଆଖି ତାକୁ ଖୋଜେ, ଚୁପଚାପ ଏ ମନ ହଜେ, କହିବାଟା ମୁସ୍କିଲ, ହାୟ ହାୟ ମୋ ଦିଲ ଦିଲ ଦିଲ, ଓଏ ହୋଏ ରେ ଦିଲ ଦିଲ, କେମିତି ବୁଝିବ ସେ ମୋ ଫିଲ୍, ମୋ ଫିଲ୍, ମୋ ଫିଲ୍।
ବହୁତ ହି ବଢିଆ ଗୀତ। କାହା ପାଇଁ ଆପଣଙ୍କ ହାର୍ଟରେ ଟୁକ୍ ଟୁକ୍ ହୁଏ, କାହା ପାଇଁ ଫିଲ୍ କରନ୍ତି, ହାୟ ହାୟ ମୋ ଦିଲ କୁହନ୍ତି, କାହା ପାଇଁ କୁହନ୍ତୁ?
ସେମିତି କିଛି ନାହିଁ।
କିଛି ନାହିଁ।
ଏଇ ଗୀତଟା ମୁଁ ଯେବେଠୁ ଶୁଣିଛି ସେବେଠୁ ମୋ ଫେଭରାଇଟ୍ ହେଇଛି।
ତାପରେ ଭାବିଲେ ଯେ ମୁଁ ଆକ୍ଟିଂକୁ ଆସିବି ବୋଲି?
ଭାବି ବି ନଥିଲି, କେମିତି ଗୋଟେ ବାଇଚାନ୍ସ। ମୁଁ ଫାର୍ଷ୍ଟ ମୋ କ୍ୟାରିୟର ଷ୍ଟାର୍ଟ ହେଉଛି ତରଙ୍ଗରୁ। ଫାର୍ଷ୍ଟ ମୁଁ କରିଥିଲି ନେଇଯାରେ ମେଘ ମତେ।
ନେଇଯାରେ ମେଘ ମତେ।
ସେଇଠି ଥିଲା, ସେକେଣ୍ଡ ଲିଡ୍ ଥିଲା, ବହୁତ କମ୍ ଦିନ ପାଇଁ ଥିଲା, ବଟ୍ ତାପରେ ମୁଁ ଭାଉଜ।
ଭାଉଜ ହେଲେ, ତାପରେ ଭୂତ ହେଇଗଲେ ତପସ୍ୟା, ତାପରେ ହେଇଗଲେ ଖୁସି, ମାନେ ଖୁସିରେ ଖୁସି ହେଇଗଲେ ଆପଣ।
ତରଙ୍ଗରେ ବି ସେ ଅଭୟରେ କରିଥିଲେ, ମୁଁ ଦେଖିଥିଲି।
ସିନେମାରେ। ହଁ, କଞ୍ଚା ଲଙ୍କା ଖାଇବା ସିନେ ମୁଁ ବି ଦେଖିଛି ସେ ସିନ୍।
ମୁଁ ହଲ୍ ଯାଇଥିଲି ସେ ଫିଲ୍ମ।
ହଁ, ତାପରେ ଯେତେବେଳେ ଖୁସି ଆଉ ଜୟ ହେଲା ସେତେବେଳେ ଦେଖି କହିଥିଲେ?
ତମକୁ ହଲ୍ରେ ସମସ୍ତଙ୍କୁ କହେ, ମୁଁ ଯାହାକୁ ବି ଦେଖେ ମୁଁ ତାଙ୍କୁ କହେ ମୁଁ ତମକୁ ଦେଖିଛି ସିରିଏଲରେ।
ଆମେ ବି କହିବୁ, ଆମେ ବି ଆପଣଙ୍କୁ ବହୁତ ଟାଇମ୍ ଦେଖିଛୁ, ୱେବ୍ ସିରିଜରେ ଦେଖିଛୁ, ଟେଲିଫିଲ୍ମରେ ଦେଖିଛୁ, ମ୍ୟୁଜିକ୍ ଭିଡ଼ିଓରେ ଦେଖିଛୁ, ସିରିଏଲରେ ଦେଖିଛୁ।
ମୁଁ କାହାକୁ କଷ୍ଟ
ମୁଁ ଫାଲତୁ କଥାରେ ଦେଖିଥିଲି ଫାର୍ଷ୍ଟ।
ଆମେ ତ ଗୋଟେ ଏବେ
ଏ ମୋଟୁ ଡେଇକି ଗୋଟେ ଥିବେ ଦେଖିବ।
ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ତରଙ୍ଗର ବି ମୁଁ ଛୋଟବେଳେ କରିଥିଲି।
ମାନେ ସେଟା ଡେବ୍ୟୁ ଥିଲା ଚାଇଲ୍ଡ ଆର୍ଟିଷ୍ଟ ହିସାବରେ।
ପପୁ ପମ୍ପମଙ୍କ ସହିତ।
କେତେ ଛୋଟବେଳୁ ଆପଣ ଷ୍ଟାର୍ଟ କରିଥିଲେ ଜର୍ଣ୍ଣି?
ମୋ ବଡ଼ ଭାଇ ବହୁତ ଫିଲ୍ମ ପାଗଳ। ସେତେବେଳେ ଶାହରୁଖ ଖାନଙ୍କର ବହୁତ ସାରା ଫିଲ୍ମ ଚାଲିଥାଏ ସବୁବେଳେ, ତ ସିଏ ଡ୍ୟାନ୍ସ କରନ୍ତି, ତାଙ୍କ ଏଣ୍ଟ୍ରି ଗୋଟେ ଷ୍ଟାଇଲିଶ ଏଣ୍ଟ୍ରି ହୁଏ, ତାଙ୍କର ଗୋଟେ ମାନେ ରୋମାଣ୍ଟିକ୍ ସିନ୍ ଥାଏ, ତାଙ୍କର ଫାଇଟ୍ ସିନ୍ ଥାଏ। ଆଉ ମୁଁ କହିଲି ମୁଁ ଏଇ ଗୋଟାକ ହେବି।
ଏଇ ଗୋଟାକ ମୁଁ ହେବି।
ଏଇ ଗୋଟାକ ହେବି। ତ ଏଇ ଗୋଟା କିଏ ତ ମୁଁ ଜାଣିନି, ସେ ଆକ୍ଟର, ହିରୋ, ପ୍ରୋଟାଗନିଷ୍ଟ, ଏ ଲାଇନ୍ ଗୁଡ଼ା ମୁଁ ଜାଣିନଥିଲି। ମୁଁ ଇଂଲିଶରେ ବହୁତ ଦୁର୍ବଳ ତ ଏବେ ବି। ତ ମୁଁ ଯେତେବେଳେ ଦେଖିଲି, ଆମର ୱାର୍କ ବୁକ୍ ଅଛି ଥିଲା ସେତେବେଳେ ସରସ୍ୱତୀ ଶିଶୁ ମନ୍ଦିରରେ, ତ ଲେଖା ହେଇଥିଲା "What is your aim?" ଏଇଟା ମୁଁ ସବୁ ଜାଗାରେ କହିଛି କି "What is your aim?" ସମସ୍ତଙ୍କୁ ପଚରା ହେଲା। ଆଉ ସେତେବେଳେ ତ ସବୁ ସ୍ପେସ୍ ସାଇଣ୍ଟିଷ୍ଟ ଯାହା ପାରିବ ପାଟିରେ, ମାନେ ଇଞ୍ଜିନିୟର, ଇଏ ସେ, IAS, OAS।
ଯେମିତି ମୁଁ କହୁଥିଲି ଗୋଟେ ପୋଲିସ ବି ମୋର ଗୋଟେ ଥିଲା ସ୍ୱପ୍ନ।
ମାନେ ସବୁ ମାନେ କ୍ଲାସ୍ ଫୋର୍ଥ ଫିଫ୍ଥରୁ ସେମାନେ ଟୋଟାଲ କ୍ୟାରିୟର ଫାଇନାଲ କରିଦେଇଥାନ୍ତି।
ମୋ ବାବା ଯେତେବେଳେ ପଚାରି ତୁ କ'ଣ ହବୁ ବଡ଼ ହେଲେ, ପୋଲିସ ହେବି।
ତ ମୋର ସେତେବେଳେ ଆନ୍ସର ଥିଲା "I want to be Shahrukh Khan." ମୁଁ କ୍ଲାସ୍ ରୁମ୍ରେ କହିଥିଲି "I want to be Shahrukh Khan." ମୋତେ ହବାର ଥିଲା। ତ ସେବେଠୁ ଆଉ ଛୋଟବେଳୁ ହଁ, ଡ୍ୟାନ୍ସ ଦେଖିକି ମାମା ଡ୍ୟାନ୍ସ କ୍ଲାସ୍ ପଠେଇଲେ ସବୁ ଜାଗାରେ।
ଛୋଟବେଳୁ କଳା ବିକଶିତ ହେଇଯାଇଛି ଆଉ।
ମୋତେ କିନ୍ତୁ ଠେଲିକି ପଠେଇବାକୁ ପଡ଼େ। କୌଣସି ଜିନିଷ ମୁଁ ଇଚ୍ଛାରେ ଇଏ କରି କରେନି, କେବଳ ଇଚ୍ଛାଟାକୁ କରିଦେଲି ତ।
ଯୋ ଦିଲ ଚାହେ।
ତ
ମାନେ ଏଠି ମୁଁ ଟିକେ ଆପଣଙ୍କୁ ଡିଷ୍ଟର୍ବ କଲି, ଇଚ୍ଛାଟା ଠେଲିଛନ୍ତି ନା ଇଚ୍ଛାଟା ଇଚ୍ଛାରେ କରିଦେଇଛନ୍ତି?
ଇଚ୍ଛାଟା ମୋର ଗୋଟେ କମ୍ବ୍ୟାକ୍ ଥିଲା। ଆକ୍ସିଡେଣ୍ଟ ମୋର ଯେଉଁ ହେଇଥିଲା, ଆକ୍ସିଡେଣ୍ଟ ପରେ ମୁଁ ମୋ ପାଖରେ ଆଉ ତାପରେ ମୁଁ କରିପାରିବି ବୋଲି ବି ମୋର ସେଲ୍ଫ କନଫିଡେନ୍ସ ବି ମୁଁ ହରେଇ ସାରିଥିଲି। ମୁଁ ଜାଣିନଥିଲି, ମୁଁ ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା ମୁଁ ଜାଣିଥିଲି କି ମୋର ଆକ୍ଟିଂ କ୍ୟାରିୟର ସରିଲା, କଜ୍ ମୋ ମୁହଁରେ 18ଟା ଷ୍ଟିଚ୍ ପଡ଼ିଥିଲା। ସୋ ଆଟ୍ the moment ମୁଁ ଜାଣିଥିଲି କି ମୁଁ ଯେତେବେଳେ ଆକ୍ସିଡେଣ୍ଟ, ମାନେ ସେତେବେଳେ ଲଣ୍ଡା ହେଇଯାଇଥାଏ, ପୁରା ଖାଇକି ମୋଟା ହେଇଯାଇଥାଏ, ଚାଲି ପାରୁନଥାଏ, ମାନେ ହଁ, ମୁଁ ଉଠିଲି ଯେତେବେଳେ, ଉଠିକି ମୁଁ ଯେତେବେଳେ ଆକ୍ସିଡେଣ୍ଟ ପରେ ପଡ଼ିଲି, ସେତେବେଳେ ଯେତେବେଳେ ପୁରା ଫାଇନାଲ୍ ଯେତେବେଳେ ବାହାରିଲି, 88 କିଲୋର ମୁଁ ହେଇଯାଇଥିଲି ଆଉ ପୁରା ଲଣ୍ଡା।
ମାନେ ଏତେ ମୋଟା ହେଇଥିଲେ?
ମୁଁ ନିଜକୁ କେବେ ଛୋଟବେଳୁ ଲଣ୍ଡା ଦେଖିନି। ମୋ ଛୋଟବେଳୁ ମୋ ମାମା ମୋ ଚୁଟି ବି ପକେଇ ନଥିଲେ। ତ ମୁଁ ନିଜକୁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଦେଖିଥିଲି, ତ ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଫିଲ୍ କଲି ଭାଙ୍ଗିବା କ'ଣ ଫାର୍ଷ୍ଟ ଟାଇମ୍।
ମାନେ ଭିତରୁ ଭାଙ୍ଗିବା
ହଁ, ଭିତରୁ, ମାନେ ଯୋଉ କୁହନ୍ତି ପୁରା ପୁରି ଭାଙ୍ଗିକି ମାନେ ଆଉ କିଛି ରହିଲାନି ଯୋଉଟା, ତ ସେଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଫିଲ୍ କଲି କ'ଣଟା ତାକୁ ଯୋଉ କୁହା ହୁଏ କ'ଣ ସେ ଜିନିଷଟା। କଜ୍ ମୁଁ ମୋ ନିଜ ମୁହଁକୁ ବହୁତ ଭଲ ପାଏ, ତ ଏଇଟା ମୁଁ ସବୁବେଳେ ହଁ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଲଣ୍ଡା ମୁହଁ ସାରା ଷ୍ଟିଚ୍ ପଡ଼ିଛି, ମାର୍କସ୍ ହେଇଯାଇଛି, ତ ମୁଁ କେବେ ଭାବିନଥିଲି।
ମାନେ ପୁରା ତ ଫ୍ୟାନ୍ ଆଉ।
ଗୋଟେ ୱେବ୍ ସିରିଜ୍ ଆସିଲା, ଆପ୍ରୋଚ୍ କଲେ, ମୁଁ କହିଲି ଚାଲ ଆଟଲିଷ୍ଟ କମ୍ବ୍ୟାକ୍ ପାଇଁ ହଉ ପଛେ କରିଦିଏ। ତ ମୁଁ ସେଇ ଇଏରେ କରିଥିଲି। ଫାର୍ଷ୍ଟ ଟାଇମ୍ ଗୋଟେ କ୍ୟାରେକ୍ଟର ପାଇଁ ମୁଁ ନିଜେ ରିସର୍ଚ୍ଚ କରିଥିଲି ଯେ କ'ଣ କଟକର ପିଲାମାନେ କେମିତି କଥା ହୁଅନ୍ତି, କେମିତି ତାଙ୍କର ବଡି ଲାଙ୍ଗୁଏଜ୍ ଥାଏ। କିନ୍ତୁ ଖରାପ ଲାଗିଲା ସେ ଜାଗାରେ ଯେତେବେଳେ ଲୋକ ସେ ସବୁକୁ ସାଇଡ଼୍ କରିକି ଗୋଟେ 30 ସେକେଣ୍ଡର ସିନ୍ଟାକୁ ନେଇକି ମୋତେ କହିଲେ। ସିଏ ରିଆକ୍ସନ୍ ଯାହା ବି ହଉ ରିଆକ୍ସନ୍, କିଏ ଛି ଏମିତି କାହିଁକି କଲୁ, ତାପରେ କିଛି ଜଣଙ୍କର ରିଆକ୍ସନ୍ ଥିଲା କ'ଣ କରୁଛୁ। ସୋ କିଛି ଜଣ କହିଲେ କି ଆରେ ଓଡ଼ିଶାକୁ ଇମରାନ ହାସମି ମିଳିଗଲା, ଆରେ ଇମରାନ ହାସମି।
ତ ସେ ଟ୍ୟାଗଟା ମିଳିକି ଖୁସି ଲାଗିଲାନି?
କମ୍ପ୍ଲିମେଣ୍ଟ ହିସାବରେ ମୁଁ ସେଇଟାକୁ ଇଏ କଲି, କାହିଁକିନା ଇମରାନ ହାସମିଙ୍କ ସେଇ ସିନ୍କୁ ଛାଡ଼ିଦେଲେ ତାଙ୍କ ଭଳିଆ ରିଏଲିଷ୍ଟିକ୍ ଆକ୍ଟର ଏବେକା ଟାଇମ୍ରେ ବହୁତ କମ୍।
ମାନେ ଆପଣ ଯେତେବେଳେ ଆପଣଙ୍କୁ ଅଫର୍ ଆସିଲା ଯେ ଆପଣ ହେବେ ସାବିତ୍ରୀର ଖୁସି, ଫାର୍ଷ୍ଟ ରିଆକ୍ସନ୍ କ'ଣ ଥିଲା?
ଫାର୍ଷ୍ଟ ରିଆକ୍ସନ୍ ଖୁସି ଥିଲି, କାହିଁକିନା ଲିଡ୍ ନୂଆ ବୋହୂରେ ସେକେଣ୍ଡ ଲିଡ୍ ଥିଲା, ଏଇଟା ଲିଡ୍ ପାଇଁ ଅଫର୍ ଆସୁଛି, ତ ବହୁତ ଖୁସି ଥିଲି ଯେ ନାଇଁ ଲିଡ୍ କରିବି ବୋଲି।
ସେଥିପାଇଁ ଖୁସି।
ହଁ
ଆକ୍ଚୁଆଲି ଆପଣ ଗୋଟେ ପ୍ରଥମ ଭୂତ, ଯେଉଁ ତପସ୍ୟା ଭୂତ, ଯିଏକି ମାନେ ଲଙ୍ଗ ରନ୍ର ଭୂତ ହେଇଛନ୍ତି। ନହେଲେ
ହଁ, ମୋର ଡବଲ କ୍ୟାରେକ୍ଟର ଥିଲା ନା, ଗୋଟେ ତପସ୍ୟା ଥିଲା, ଗୋଟେ ଝୁମୁରି ଥିଲା।
ଝୁମୁରି ଥିଲା, ହଁ, କିନ୍ତୁ ଯେଉଁ ଭୂତଟା ଆପଣ ଟିକେ ଅଧିକା ସମୟ ହେଇଥିଲେ, ନହେଲେ ବାକି ଭୂତ ସବୁ କମ୍ କମ୍ ଦିନରେ ପଳେଇଛନ୍ତି।
ହଁ,
ମୁଁ ଆପଣଙ୍କ ଡିରେକ୍ଟର ବି କୁହନ୍ତି ଏଇ ଗୋଟିଏ ଲକି ଭୂତ ଯିଏ ବହୁତ ସମୟ କଣ୍ଟିନ୍ୟୁ କଲେ।
ରାଇଟ୍, ଲକି ଭୂତ, ରାଇଟ୍।
ସେଇ ଭୂତ କ୍ୟାରେକ୍ଟରଟାକୁ କେତେ ଏନ୍ଜୟ କରିଥିଲେ?
ବହୁତ ଏନ୍ଜୟ କରିଥିଲି, ବହୁତ ମାନେ କଷ୍ଟ ବି ଥିଲା, ଡିଫିକଲ୍ଟ ଥିଲା, ବଟ୍ ଭଲ ଲାଗୁଥିଲା, ମଜା ନେଇ ନେଇ କରୁଥିଲି।
ବହୁତ କଥା ହେଲେ, ଏବେ କିନ୍ତୁ ଟିକେ ଫନ୍ ସେଗମେଣ୍ଟ ଆମର ଷ୍ଟାର୍ଟ କରିବା। ଦେଖିପାରୁଥିବେ ଆପଣମାନେ, ମୋ ହାତରେ କିଛି ଚିତ୍ର ଥିବା କାଗଜ ଅଛି, ତ ମୁଁ ଆପଣଙ୍କୁ କିଛି କିଛି କହିବି, ସିମ୍ବଲିକ୍ରୁ ଆପଣ ସିନେମାର ନାଁ କହିବେ। ତ ଆମେ ଷ୍ଟାର୍ଟ କରିବା ଲେଡ଼ିଜ୍ ଫାଷ୍ଟ। ଏଇଟାକୁ ଗେସ୍ କରିକି କୁହନ୍ତୁ, ମୁଁ ଦେଖେଇ ଦେଉଛି ଆମ ଦର୍ଶକଙ୍କୁ। ଏଇଟା ହେଉଛି ସେ ସିମ୍ବଲଟା, ସେ ଦେଖିକି ନଖ କାମୁଡ଼ିବା ବି ଷ୍ଟାର୍ଟ କରିସାରିଲେଣି। ପାସ୍ କରିଦେଲେ ମୁଁ ରାଜେଶକୁ ପକେଇଦେବି, don't worry.
କ'ଣ ଏଇଟା? 3
ସିନେମାର ନାଁ ଆଉ ସିନେମାର ଟାଇଟେଲ୍ ହିଁ ଅଛି ଆ ଭିତରେ, ଆଉ କିଛି ବି ନାହିଁ।
ଟାଇଟଲ୍।
ଏତିକି ତ ହେଲ୍ପ କରିଦେବି ଆପଣଙ୍କୁ। ଆଉ ଆପଣ ଯେଉଁ ଗେସ୍ରେ ଯାଉଥିଲେ ଏଇଟା ଠିକ୍ ବି ଅଛି।
ହଁ, 3 ତ ସେଇଟା ବୁଝିପାରିଲି, 3 3 ଜାଣିପାରୁନି।
ଜାଣିନାହାନ୍ତି?
ପାସ୍।
ପାସ୍। ରାଜେଶ
ତିନିରେ ଓଡ଼ିଆ ଫିଲ୍ମ କ'ଣ ଅଛି?
ପାସ୍।
ଫ୍ୟୁଜ୍ ଉଡ଼ି ଯାଉଛି ଦେଖ।
କାହାକୁ ଆଉ ଦେବି ପାସ୍?
ମତେ
ଆଚ୍ଛା ହଁ, ପାସ୍।
ତ୍ରିସନ୍ଧ୍ୟା।
300।
ଦେଖନ୍ତୁ, ତ୍ରି ଆଉ ସୂର୍ଯ୍ୟ ଅସ୍ତ ହବାକୁ ଯାଉଛନ୍ତି, ତ ଅସ୍ତ କେତେବେଳେ ହୁଅନ୍ତି?
ହଁ ହଁ,
ସନ୍ଧ୍ୟାବେଳେ, ତ ତ୍ରିସନ୍ଧ୍ୟା।
ଆଚ୍ଛା,
ଏଇଟା ହେଉଛି ରାଜେଶକୁ ମୁଁ ପଚାରିବି, ଦୁଇ ଜଣ ଯାକ ଦେଖିପାରନ୍ତୁ।
କ'ଣ
ଏଇଟା ଦେଖିକି ମୋତେ ସିନେମାର ନାଁ କହିବେ।
ରେଖା?
କିରଣ ରେଖା? ନା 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 ନା, ମୋ ନା ମୋ
କିରଣ ରେଖା ସିନେମା ଅଛି, ଆଉ ଏଇଟା ଓଡ଼ିଆ ସିନେମାର ନାଁ। ଆପଣ ପାଖାପାଖି,
ହଁ, ଆକାଶ କିରଣ ଲାଗିଲା। ଏଇଟା ପାସ୍।
ସୂର୍ଯ୍ୟ କିରଣ ନାଇଁ, ଏଇଟା ଉଲ୍କା ଉଲ୍କା ଉଲ୍କା
ଏଇଟା ମଙ୍ଗଳ ଗ୍ରହର କିରଣ।
ରାଜେଶ ପାଖାପାଖି ପଳେଇଥିଲେ।
ଦିଟା। ଆଚ୍ଛା, ସୂର୍ଯ୍ୟ
ମୁଁ ଆଉ ଟିକେ ହିଣ୍ଟସ୍ ଦେବି, ଏଇଟା ସୂର୍ଯ୍ୟ ନୁହେଁ,
ଚନ୍ଦ୍ରରେଖା,
ସୂର୍ଯ୍ୟ ନୁହେଁ, ଚନ୍ଦ୍ରରେଖା ଜଣା।
ତାରାରେଖା, କିରଣ ରେଖା,
ପାଖାପାଖି ଆପଣ ଅଛନ୍ତି।
ଲାଇଟ୍ ଲାଇଟ୍ ରେଖା।
ରାଜେଶ ତ ପୁରା ପହଞ୍ଚି ବି ଯାଇଥିଲେ। ମୁଁ କହିଦଉଛି, ଧାରେ ଆଲୁଅ। ଦେଖନ୍ତୁ, ଆଲୁଅ ଧାରେ, ପାଖାପାଖି।
ମୋତେ ସବୁ ଓଡ଼ିଆ ଫିଲ୍ମ ଦେଖିବାକୁ ପଡ଼ିବ।
ଏବେ ହେଉଛି ସନ୍ଧ୍ୟାଙ୍କ ପାଇଁ, ଦର୍ଶକ ବନ୍ଧୁ ଦେଖିଦିଅନ୍ତୁ।
ଦେଖ ଖବର ରଖ ନଜର,
ଓ ଦେଖନ୍ତୁ, ଜାଣିଦେଇଥାନ୍ତେ ଏଇଟା।
ଏଇଟା ବି ଜାଣିପାରିବି।
ଦେଖନ୍ତୁ, ଦେଖ ଖବର ରଖ ନଜର।
ଖବର।
ନଜର।
ୱାଓ ସନ୍ଧ୍ୟା। ଦର୍ଶକ ବନ୍ଧୁ ଏଇଟା ଦେଖିଦିଅନ୍ତୁ, ଏଇଟା ଜମା ଇଂଲିଶରେ ବି ନୁହେଁ।
ହଁ, ନାଇଁ, ସୁନା ଚଢ଼େଇ ମୋ ରୂପା ଚଢ଼େଇ,
ୟେସ୍,
କନଫ୍ୟୁଜ କରୁଛନ୍ତି ଦେଖ।
ଏଇଟା ସାଙ୍ଗେ ସାଙ୍ଗେ କହିଦେବେ।
ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ
ଏଇଟା ବି ଦର୍ଶକ ବନ୍ଧୁଙ୍କୁ ଦେଖେଇ ଦଉଛି।
ଜଗା ହାତରେ ପଘା।
ତରେ ପଘା। ଏମିତିଆ ରଖିବ ନା ସହଜ ସହଜ।
ସହଜ ରଖିଲେ କ'ଣ ମଜା।
ସେଇଆ।
ଏଇଟା ମୁଁ ରାଜେଶକୁ ପଚାରିବି, ତୁମେ ଜମା କହିବନି। ମୁଁ ଦର୍ଶକଙ୍କୁ ଦେଖେଇ ଦଉଛି ଫାଷ୍ଟ, ତାପରେ ମୁଁ ରାଜେଶକୁ ଦେଖେଇବି।
ନାଇଁ,
ଟୋପେ ସିନ୍ଦୁର ଦି ଟୋପା ଲୁହ।
ବାহ,
ଟୋପେ ନୁହଁ, ଟୋପାଏ ସିନ୍ଦୁର ଦି ଟୋପା ଲୁହ।
ହଁ ଭୁଲ।
ଟୋପାଏ ଟୋପାଏ ସିନ୍ଦୁର, ହଁ, ଟୋପାଏ ସିନ୍ଦୁର ଦି ଟୋପା ଲୁହ।
ହଁ, ଟୋପେ କ'ଣ ଟୋପାଏ, ଆଉ ପୁରା ପରଫେକ୍ଟ କହିବ ନା। ଆଉ ପୂଜା ପାଇଁ ଫୁଲଟିଏ।
ୱାଓ,
ଏ ଫିଲ୍ମ ମୁଁ ବହୁତ ଦେଖି, ମାନେ ଛୋଟବେଳେ ମୋର ଏ ଫିଲ୍ମଟା ମୁଁ ବହୁତ ମାନେ ମୁଁ ଦେଖିଛି।
ଆଉ କ'ଣ ଅଛି?
ଆଉ ଫିଲ୍ମ ସରିଲା, ସେତିକି ଅଛି। ନାଇଁ ଆଉ ଯଦି ଆପଣ କହିବେ ନାଇଁ, ମାନେ ଯୋଉ
ଝାଳ ବାହାର କରିଦେଲେ।
ଆପଣ ୱେବ୍ ସିରିଜ୍ କରିଦେଲେଣି, ମ୍ୟୁଜିକ୍ ଭିଡ଼ିଓ କଲେଣି, ଟେଲିଫିଲ୍ମ କଲେଣି, ସିରିଏଲ୍ କଲେଣି, ଫିଲ୍ମରେ ଅଭିନୟ କରିସାରିଛନ୍ତି, ଆଉ କ'ଣ ଇଚ୍ଛା ରଖିଛନ୍ତି?
ଡକୁମେଣ୍ଟାରୀ ଡିରେକ୍ସନ ଦେଇସାରିଛି, ସର୍ଟ ଫିଲ୍ମ ଡକୁମେଣ୍ଟାରୀ।
ହଁ, ମୁଁ ଭୁଲି ବି ଯାଇଥିଲି। ହଁ ନାଇଁ, ଆପଣ ହେଉଛନ୍ତି, ଦର୍ଶକ ବନ୍ଧୁ ଜାଣି ରଖିଥିବେ, ପାଠ ପଢ଼ିଛନ୍ତି କ୍ୟାମେରାର ସିନେମାଟୋଗ୍ରାଫି, କିନ୍ତୁ ବନିଛନ୍ତି ଅଭିନେତା। ମାନେ ଯେତେବେଳେ
କରିଛନ୍ତି ବି କ୍ୟାମେରା, ସିରିଏଲ ବି କରିଛନ୍ତି ବହୁତ ଥର କ୍ୟାମେରା।
ହଁ
ଏଇଟା ଏଠି ଡିସକ୍ଲୋଜ କରିବ ନା କ'ଣ? କି କଥା ମାରିଦେବେ ମତେ।
ମାନେ ହିରୋଇନ୍ ମାନେ ଡାକିଦିଅନ୍ତି ଟିକେ ଫଟୋ ଉଠେଇ ଦିଅନ୍ତୁ ବୋଲି,
ନାଇଁ, ମାନେ ଏମିତି
ନାଇଁ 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 ନାଇଁ, ସେ କଥା ମୁଁ କହିବି ବି ନାହିଁ।
ନହେଲେ ହିରୋଇନ୍ ମାନେ ଡାକିଦେବେ ରାଜେଶ ଆସନ୍ତୁ।
ଆମ କ୍ୟାମେରାମ୍ୟାନଙ୍କ, ନାଇଁ ନାଇଁ, ଆମ କ୍ୟାମେରାମ୍ୟାନଙ୍କ ଦେହ ଖରାପ ମାନେ କିଛି ଦିନ ଟିକେ ମଝିରେ ଥିଲା, ତ ଯେଉଁ ସିନ୍ରେ ମୁଁ ନଥାଏ ଆମ ସିରିଏଲର ସେ ସିନ୍ ସୁଟିଂ ବି ମୁଁ କରିଦିଏ ଗୋଟେ ଗୋଟେ।
ପରଦା ପଛରେ ରହିବା ପାଇଁ ପାଠ ପଢ଼ୁଥିଲେ, ଦେନ୍ ପରଦା ଆଗକୁ କେବେଠୁ ଆସିବେ ବୋଲି ଭାବିଗଲେ?
ମୁଁ ଓଡ଼ିଶାରେ କ୍ୟାରିୟର କରିବି ବୋଲି କେବେ ଭାବିନଥିଲି।
ମୁଁ ପଢ଼ିଲା ବେଳେ ମୁଁ ଟୋଟାଲି ଡେଡିକେଟେଡ଼ଲି କ୍ୟାମେରା ହିଁ କରୁଥିଲି, ଆଉ ମୁଁ ସେତେବେଳେ ଆକ୍ଟିଂ କଥା ମୁଣ୍ଡରେ ବି ପୁରେଇନି। ଆଉ ଏବେ କିଛି ସିନିୟର୍ସ ମାନେ ଅଛନ୍ତି, ଯେଉଁମାନେ କି ମୋର ପ୍ରତିଟି ଫିଲ୍ଡରେ ଦେଖା ହୁଅନ୍ତି, ଏଠି ବି ଅଛନ୍ତି, ଏଇ ଶୋ ସହିତ ରିଲେଟେଡ୍ ହେଇକି ବି କିଛି ମୋ ସିନିୟର ଅଛନ୍ତି, ଯେଉଁମାନେ କି ତାଙ୍କ ଡିପ୍ଲୋମା ପ୍ରୋଜେକ୍ଟରେ, ମାନେ କଲେଜ ହୁଏ, ସେଥିରେ ମୋତେ ଡାକିକି ନେଇକି ଯାଆନ୍ତି ଯେ ଆକ୍ଟିଂ କରିବୁ ବୋଲି। ମୁଁ କିନ୍ତୁ ଆଉ କେଉଁଠି ବି ଆକ୍ଟିଂ କରୁନଥିଲି ସେତେବେଳେ। ତ ମୋର ପ୍ଲାନ୍ ଥିଲା ଯେ ଏଠୁ ସରିଲା ପରେ ମୁଁ କ୍ୟାମେରାରେ ହିଁ କାମ କରିବି ଆଣ୍ଡ ମୁମ୍ବାଇରେ ଯାଇକି କ୍ୟାରିୟର ବନେଇବି ବୋଲି। ତ ହଠାତ୍ ମିଠା ମିଠା ଯୋଡ଼ି ଆସିଲା, ତାପରେ ଟ୍ରାକ୍ଟା ବୁଲିଗଲା, ତ ଚାଲିଲା ଚାଲିଲା।
ଚାଲିଲା ଚାଲିଲା ଷ୍ଟାର୍ଟ। ମାନେ ନହେଲେ ଆମେ ରାଜ ରାଜେଶକୁ କେମିତି ଦେଖିଥାନ୍ତୁ ନହେଲେ ଯେ। ମାନେ ଆପଣଙ୍କର ଇଣ୍ଡଷ୍ଟ୍ରିରେ କିଏ ଭଲ ସାଙ୍ଗ ଅଛି, ଯାହା ସହିତ ଆପଣ ଦୁଃଖ ସୁଖ ସବୁ ସେୟାର କରିବେ? ସିରିଏଲ୍ ଆଜି ଏଇଆ ହେଲା, ହିରୋ ମୋତେ ପସନ୍ଦ କଲେନି, ହିରୋ ମୋତେ ଇରିଟେଟ୍ କଲେ, ଡିରେକ୍ଟର ମୋତେ କ'ଣ କହିଲେ?
ମୁଁ ଯେମିତି କହିଲି, ଦୁଃଖ ସୁଖ ସବୁଦିନ ତ ମୁଁ ଏଭ୍ରିଡେ ତ ସେୟାର କରେନି, କାହିଁକିନା ଏଭ୍ରିଡେ ମୁଁ କଥା ହେଇପାରେନି ସେମିତି। ସାଙ୍ଗ ମୋର କିନ୍ତୁ ଗୋଟେ ଭଲ ସାଙ୍ଗ ଅଛି, ଯିଏକି ଯେବେଠୁ ଫ୍ରେଣ୍ଡସିପ୍ ହେଇଛି ସେବେଠୁ ଏବେ ପର୍ଯ୍ୟନ୍ତ ମୋ ସହିତ ଜଣେ ଅଛି। ସେ ହେଉଛି ଆମ ଘର ଲକ୍ଷ୍ମୀରେ ଯିଏ ଆସୁ କ୍ୟାରେକ୍ଟର କରୁଥିଲେ, ଶୈଳଜା ରାଓ। ସିଏ ମୋର ସବୁଠୁ ଭଲ ସାଙ୍ଗ।
ଆପଣ କାହାକୁ ନିଜର ଭାବନ୍ତି ଯେ ଇଣ୍ଡଷ୍ଟ୍ରିର ସେ ମୋର ଭଲ ସାଙ୍ଗ?
ଭଲ ସାଙ୍ଗ ମୋର ସମସ୍ତେ, ମୋର କାହା ସହିତ ବି ସେମିତି ଇଏ ନାହିଁ। ଆଉ ରହିଲା ଦୁଃଖ ସୁଖ ସେୟାର କରିବା କଥା, ଏଇଟା ଆମ ୟୁନିଟ୍ରେ ବି ଜାଣିଛନ୍ତି, ମୁଁ ଦୁଃଖ କାହା ସହିତ ସେୟାର କରେନି।
ନାଇଁ, ଭଲ ମାନେ?
ଯାହା ସହିତ ବି ଏବେ ଯାଏଁ କାମ କରି କରି ଆସିଛି, ଯାହା ସହିତ ବି ମାନେ ଇଏ ଯେଉଁ ବି ଆଉ ସ୍ପେଶାଲି ପୁଅ ମାନେ, ଆମ ଜ୍ୟୋତି ଭାଇ ହେଲା, ବର୍ଦା ଭାଇ ହେଲେ, ମହାପ୍ରସାଦ ହେଲେ, ସୁକାନ୍ତ ଭାଇ ବି ମୋର ବହୁତ ଭଲ ସାଙ୍ଗ। ଆଉ କହିବାକୁ ଗଲେ ଆକ୍ଚୁଆଲି ତାଙ୍କ ସହିତ ମୁଁ ବହୁତ ହି କ୍ଲୋଜଲି ରିଲେଟେଡ୍। ତାଙ୍କ ସହିତ କଥା ହେବାକୁ ଭଲ ଲାଗେ, କାହିଁକିନା ତାଙ୍କର ଲାଇଫ୍ ଏକ୍ସପିରିଏନ୍ସ ଆଉ ସେ ପ୍ରିନ୍ସିପାଲ୍ ଲାଇଫ୍ ଷ୍ଟାଇଲ୍ ମୋତେ ବହୁତ ବଢ଼ିଆ ଲାଗେ। ତ ତାଙ୍କ ସହିତ ମୁଁ କଥାବାର୍ତ୍ତା ହୁଏ ବହୁତ ସମୟ, ତାଙ୍କରି ସହିତ ହିଁ ଟାଇମ୍ ସ୍ପେଣ୍ଡ କରେ।
ଆମ ଏପିସୋଡକୁ ୱାଇଣ୍ଡ ଅପ୍ କରିବାର ଟାଇମ୍ ଆସିଗଲାଣି। Thank you, ଆପଣମାନେ ଆସିଲେ, ଏତେ ସୁନ୍ଦର ସେ କଥାବାର୍ତ୍ତା କଲେ, ଇଚ୍ଛା ଯାହା ଥିଲା ଆପଣଙ୍କର ଦିଲ ଚାହେ ଖୋଲିକି କଥାବାର୍ତ୍ତା ହେଲେ। Thank you so much. ଏମିତି ଆପଣମାନେ କ୍ୟାରିୟରରେ ଆହୁରି ସୁନ୍ଦର ଗ୍ରୋଥ୍ କରନ୍ତୁ, ଆଉ ଆମେ ପୁଣି ଆଉଥରେ କେବେ ଫୁଲ୍ ଗପସପ୍ରେ ଦେଖା ହେବା। Thank you.
Thank you.
ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହୋଇଗଲାଣି। ପୁଣି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ ମନ ଖୋଲି ଫୁଲ୍ ଗପସପ୍ରେ କଥା ହେବା। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।